ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ବାହାରିନି, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ବେଶ୍ ଆଶାବାଦୀ ରାଇରଙ୍ଗପୁର ବାସିନ୍ଦା। ଜଣେ ଆଦିବାସୀ ଝିଅଙ୍କୁ ଦେଶର ସର୍ବୋଚ୍ଚ ଆସନରେ ଦେଖିବାକୁ ଚାହାନ୍ତି ସେମାନେ। ଏହା ତାଙ୍କ ପାଇଁ ଗର୍ବ ଓ ଗୌରବ। ଆଉ ଯଦି ଦ୍ରୌପଦୀ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ବଦଳିଯିବ ତାଙ୍କର ଠିକଣା, ରାଇରଙ୍ଗପୁରରୁ ରାଇସିନା ହିଲ୍ସ।
ଝାଡ଼ଖଣ୍ଡର ରାଜ୍ୟପାଳ ଦାୟିତ୍ୱ ତୁଲିବା ପରେ ଦ୍ରୌପଦୀ ମୁର୍ମୁ ଏଇ ଘରେ ତାଙ୍କର ସମୟ ଅତିବାହିତ କରୁଥିଲେ। ଏଇ ଯେଉଁ ମୋ ପାଖରେ ଚେୟାର ଦେଖୁଛନ୍ତି, ଏଇଠି ସିଏ ବସୁଥିଲେ, ଲୋକଙ୍କ ସହ ଆଲୋଚନା କରୁଥିଲେ। ମାତ୍ର ଦୁଇ ମହଲା କୋଠା ବିଶିଷ୍ଟ ଏଇ ଘରେ ତାଙ୍କର ଜୀବନ ଅତିବାହିତ ହେଉଥିଲା। ଆସନ୍ତୁ ଦେଖିବା ଦ୍ରୌପଦୀ ମୁର୍ମୁଙ୍କର ଜୀବନଯାପନ କିପରି ଥିଲା ଏବଂ ଶୁଣିବା ତାଙ୍କର ସହଯୋଗୀମାନଙ୍କ ପାଖରୁ ଯେ ତାଙ୍କର ଜୀବନଶୈଳୀ କିପରି ରହିଥିଲା।
ଏ ହେଉଛି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଘର। ରାଇରଙ୍ଗପୁରର ଏହି ଘରେ ରହୁଥିଲେ ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡ ରାଜ୍ୟପାଳ ପଦରୁ ଅବସର ପରେ ନିଜ ଭାଇଙ୍କ ସହ ଏଇଠାରେ ସମୟ ଅତିବାହିତ କରୁଥିଲେ ସେ। ରାତି 3ଟାରୁ ଉଠୁଥିଲେ ଦ୍ରୌପଦୀ। ପ୍ରଥମେ ଧ୍ୟାନ କରୁଥିଲେ, ତାପରେ ମର୍ଣ୍ଣିଂ ୱାକ୍ରେ ବାହାରି ଯାଉଥିଲେ। ମର୍ଣ୍ଣିଂ ୱାକ୍ରୁ ଫେରିବା ପରେ ଗାଧୋଇ ପାଧୋଇ ଯୋଗାଭ୍ୟାସ କରନ୍ତି। ଜଳଖିଆ ଖାଇବା ପରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟନ୍ତି, ବିଭିନ୍ନ ବିଷୟରେ ଚର୍ଚ୍ଚା କରନ୍ତି।
ସେ ଯେତେବେଳେ ଲୋକ ଆସନ୍ତି, ସେତେବେଳେ ଲୋକଙ୍କ ସହିତ ମିଶୁଥିଲେ। ଯେଉଁ ଟାଇମ୍ରେ ଆସନ୍ତି, ସେଇ ଟାଇମ୍ରେ ମିଶୁଥିଲେ। ରାତି 10ଟା ପର୍ଯ୍ୟନ୍ତ ବି ଆସିଲେ ଲୋକ ସହିତ ତାମାନେ କଥାବାର୍ତ୍ତା ହେଉଥିଲେ।
ଦୁଇ ମହଲା ବିଶିଷ୍ଟ କୋଠାରେ ରହିଛି ମାତ୍ର 6ଟି ରୁମ୍। ଏହି ଘରେ ରହିଛି ତାଙ୍କର ଅନେକ ସ୍ମୃତି। ଏବେ ଯଦି ସେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ବଦଳିଯିବ ତାଙ୍କ ଘର ଠିକଣା। ରାଇରଙ୍ଗପୁରରୁ ହେବ ରାଇସିନା ହିଲ୍ସ। ବିଶ୍ୱର ସର୍ବବୃହତ ରାଷ୍ଟ୍ରପତି ଭବନରେ ରହିବେ ରାଇରଙ୍ଗପୁରର ଝିଅ। ରାଷ୍ଟ୍ରପତି ଭବନରେ 4ଟି ମହଲା, 340 ରୁମ୍ ରହିଛି। 2.5 କିଲୋମିଟର କରିଡର ଓ 190 ଏକର ବଗିଚା। ରାଷ୍ଟ୍ରପତିଙ୍କ ସରକାରୀ ବାସଭବନରେ ରିସେପସନ୍ ଏରିଆ ସହ ଗେଷ୍ଟ ରୁମ୍ ଓ ଅଫିସ ରହିଛି। 5 ଜଣ ସଚିବ, 200ରୁ ଅଧିକ କର୍ମଚାରୀ ନିୟୋଜିତ ରହିବେ। ଏହା ତାଙ୍କ ପାଇଁ ଗର୍ବ ଓ ଗୌରବ ହେବ ବୋଲି କହିଛନ୍ତି ରାଇରଙ୍ଗପୁର ବାସିନ୍ଦା।
ସେ ଯେତେବେଳେ ରାଜ୍ୟପାଳ ଥିଲେ, ସେ ଅନେକ ସମୟରେ ଆମର ପାହାଡ଼ପୁର ଗାଁକୁ ଆସିଛନ୍ତି। ଏଠି ସେ ରୁହନ୍ତି ଏବଂ ଏହି ଗ୍ରାମର ତଥା ଅଞ୍ଚଳର ମହିଳାମାନଙ୍କର ବିକାଶ ପାଇଁ, ଅର୍ଥାତ୍ ସଶକ୍ତିକରଣ ପାଇଁ ସେ ବିଭିନ୍ନ ବିଭାଗ ତରଫରୁ ଏଠି ଅନେକ ଥର ଏଠି କାର୍ଯ୍ୟକ୍ରମ କରେଇଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ଧୈର୍ଯ୍ୟର ସହ ସେ ସବୁ ପରିସ୍ଥିତିର ମୁକାବିଲା କରିଛନ୍ତି। ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକର ଉପରବେଡ଼ା ଗାଁରେ ତାଙ୍କର ଜନ୍ମ। 1958 ମସିହା ଜୁନ୍ 20 ତାରିଖରେ ଜନ୍ମିତ ଦ୍ରୌପଦୀଙ୍କ ବାଲ୍ୟକାଳ ଅଭାବ ଅନାଟନ ମଧ୍ୟରେ କଟିଛି। ପିତା ବିରଞ୍ଚି ନାରାୟଣ ଟୁଡୁ ମୟୂରଭଞ୍ଜ ରାଜାଙ୍କର ଜଣେ କର୍ମଚାରୀ ଥିଲେ। ଗାଁ ସ୍କୁଲରୁ ମାଇନର ପାସ୍ କରିବା ପରେ ଆଗକୁ ପଢ଼ିବା ପାଇଁ ଏଠାରେ ସୁଯୋଗ ନଥିଲା କି ସମ୍ବଳ ବି ନଥିଲା। ଇନ୍ଦିରା ଗାନ୍ଧୀ ଆଦିବାସୀ ଛାତ୍ରୀ ନିବାସରେ ରହି ପାଠ ପଢ଼ିଥିଲେ ସେ। ପରବର୍ତ୍ତୀ ସମୟରେ ତାଙ୍କୁ ରମାଦେବୀ ମହିଳା ମହାବିଦ୍ୟାଳୟରେ ପଢ଼ିବାର ସୁଯୋଗ ମିଳିଲା। ସଂଘର୍ଷମୟ ଜୀବନ ଭିତରେ ପ୍ରଥମେ ବଡ଼ ପୁଅ, ପରେ ସାନ ପୁଅ ଓ ଶେଷରେ ସ୍ୱାମୀଙ୍କୁ ହରାଇଥିଲେ ଦ୍ରୌପଦୀ। ହେଲେ ତଥାପି ସେ ହାର ମାନିନଥିଲେ। ରାଜନୀତିରେ ବେଶ୍ ସକ୍ରିୟ ରହିଥିଲେ। ପ୍ରଥମେ କାଉନସିଲର, ପରେ ଦୁଇଥର ବିଧାୟକ, ରାଜ୍ୟର ମନ୍ତ୍ରୀ ହୋଇଥିଲେ। 2015ରେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ ଦ୍ରୌପଦୀ।
ଦିଦି ଯେତେବେଳେ ରାଜ୍ୟପାଳ ଅବସର ନେଲେ, ସେ ଆସି ଆମର ରାଇରଙ୍ଗପୁର ଏଇ ମୌଳିଆ NH କଡ଼ରେ ତାଙ୍କର ଛୋଟ ନିବାସଟେ ଅଛି, ଏଇ ନିବାସରେ ହିଁ ରହୁଥିଲେ ଏବଂ ପ୍ରାୟ ଜନସାଧାରଣ ଯେତେବେଳେ ବି ଆସୁଥିଲେ ତାଙ୍କୁ ଭେଟ କରୁଥିଲେ। ଖୋଲାଖୋଲି ଭାବରେ ସିଏ କଥା ହେଉଥିଲେ ଏବଂ ପରାମର୍ଶ ଦେଉଥିଲେ।
ଭୋଟିଂ ସରିଛି, ଏବେ ଫଳାଫଳକୁ ଅପେକ୍ଷା। ନିର୍ବାଚନ ଫଳାଫଳ ଆସିନଥିଲେ ମଧ୍ୟ ଦ୍ରୌପଦୀଙ୍କ ବିଜୟ ସୁନିଶ୍ଚିତ ବୋଲି କହୁଛନ୍ତି ରାଜନୀତି ସମୀକ୍ଷକ। ଆଉ ଯଦି ସବୁ ଠିକ୍ଠାକ୍ ରୁହେ, ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବେ ରାଇରଙ୍ଗପୁରର ଏହି ସରଳ ଆଦିବାସୀ ଝିଅ। ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ରବୀନ୍ଦ୍ର ନାୟକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।